ଭଲ ନାହିଁ ଦେଶର ଅର୍ଥନୀତି। ରପ୍ତାନି କମୁଛି। ସୁନା, ତୈଳ, ଔଷଧ ଆମଦାନୀ ଯୋଗୁଁ ବାଣିଜ୍ୟ ନିଅଣ୍ଟ ସବୁ ରେକର୍ଡ ପାର କରିଛି। ଖୋଦ୍ କେନ୍ଦ୍ର ବାଣିଜ୍ୟ ମନ୍ତ୍ରଣାଳୟ ରିପୋର୍ଟ କହୁଛି, ନଭେମ୍ବରରେ ବାଣିଜ୍ୟ ନିଅଣ୍ଟ 3,14,500 କୋଟିକୁ ବୃଦ୍ଧି ପାଇଛି। ଡଲାର ତୁଳନାରେ ଟଙ୍କା ମୂଲ୍ୟ 85 ଟଙ୍କା ପାର କଲାଣି, ଯାହାକି ଗତ 10 ମାସ ଭିତରେ ସର୍ବାଧିକ। ଆଗକୁ ଆହୁରି ଦୁର୍ବଳ ହୋଇପାରେ ଟଙ୍କା ମୂଲ୍ୟ। 2024 ଏପ୍ରିଲରୁ ନଭେମ୍ବର ଭିତରେ ଦେଶର ରପ୍ତାନି ହାର 2.2% ରହିଛି, ଯାହାକି 24,14,000 କୋଟି। ଅନ୍ୟପଟେ ଆମଦାନୀ ପରିମାଣ ଚାରିଗୁଣ ବଢ଼ି 8.3 ପ୍ରତିଶତରେ ପହଞ୍ଚିଛି। 8 ମାସ ଭିତରେ ଭାରତର ସୁନା, ତୈଳ ଆମଦାନୀ ପରିମାଣ 41,31,000 କୋଟି। ସବୁଠୁ ସୁନା ଆମଦାନୀ ନେଇ ଭାରତକୁ ଅଧିକ ବୈଦେଶିକ ମୁଦ୍ରା ଖର୍ଚ୍ଚ କରିବାକୁ ପଡ଼ିଛି, ଯାହାକି ବାଣିଜ୍ୟ ଅସନ୍ତୁଳନକୁ ଆହୁରି ବଢ଼ାଇ ଦେଇଛି। ପୂର୍ବତନ ଅର୍ଥମନ୍ତ୍ରୀଙ୍କ ଆଶଙ୍କା, ଏପରି ଚାଲିଲେ ଡଲାର ତୁଳନାରେ ଟଙ୍କା ଆହୁରି ଦୁର୍ବଳ ହେବ। କେନ୍ଦ୍ର ସରକାରଙ୍କୁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିବ, ଯାହାକି ଘରୋଇ ଉତ୍ପାଦକୁ ଆହୁରି ପ୍ରଭାବିତ କରିବ। ଦରଦାମ ଆକାଶ ଛୁଆଁ ଯୋଗୁଁ ଦେଶରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ଆସୁନି। ବାଣିଜ୍ୟ ନିଅଣ୍ଟ ବଢ଼ିଲେ ଦରଦାମ ଆଉ ନିୟନ୍ତ୍ରଣକୁ ଆସିବନି। ଏସବୁ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଅର୍ଥନୀତିର କୁପରିଣତି। ଏହି କଥାକୁ ଶିଳ୍ପ ସଂଘ ଅନୁଭବ କରୁଥିଲେ ବି ସିଧା ସିଧା କେନ୍ଦ୍ର ସରକାରଙ୍କ ବିରୋଧରେ କହିବାକୁ ଥ ଥ ମ ମ ହେଉଛି।
ଯଦି ଇଏ ଏହିପରି ଭାବରେ ବଢ଼ି ଚାଲେ, ତାହେଲେ ଭାରତବର୍ଷର ମୁଦ୍ରା ତାର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଏହା ଏକ ଉଦ୍ବେଗର ବିଷୟ ଭାରତବର୍ଷ ପାଇଁ, ଭାରତବାସୀଙ୍କ ପାଇଁ। ଯଦି ଏ ଟ୍ରେଡ୍ ଡିଫିସିଟ୍ ବଢ଼ିଲା, ଆମର ମୁଦ୍ରାର ମୂଲ୍ୟ ହ୍ରାସ ପାଇଲା, ମୁଖ୍ୟତଃ ଯେଉଁ ଗୋଲ୍ଡ, ଅଏଲ୍, ମେଡ଼ିସିନ, ଯେଉଁ ସବୁ ଜିନିଷ ଆମେ ବହୁ ପରିମାଣରେ ଇମ୍ପୋର୍ଟ କରୁଛନ୍ତି, ଆମକୁ ଅଧିକ ଦେୟ ଦେବାକୁ ପଡ଼ିବ। ୟାର ପ୍ରଭାବ ସାମୟିକ ଭାବରେ ଦରଦାମ ବଢ଼ିବ। ଯେ ଦରଦାମ ବଢ଼ିଲା, ମୁଦ୍ରାସ୍ଫୀତି ବଢ଼ିଲା, ୟାର ପ୍ରଭାବ ବିଶେଷ ଭାବରେ ସାଧାରଣ ଲୋକଙ୍କ ଉପରେ ପଡ଼ିବ।
ବର୍ତ୍ତମାନ ଯେଉଁ ପ୍ରକାର ଡେଫିସିଟ୍ ବଢ଼ୁଛି, that is an alarming situation, but it may be a temporary phenomena. ଏବେ ବର୍ତ୍ତମାନ ନଭେମ୍ବର ମାସରେ ଯେଉଁ ପ୍ରକାର ବଢ଼ିଛି, that is mainly because of gold import. In a way, gold import, it is a asset base for the country. Export ନ ବଢ଼ିବାର ଆମେ ଯାହା କଳ୍ପନା କରୁଛୁ, ବର୍ତ୍ତମାନ ୱାର୍ଲଡ ୱାଇଡ଼ ରେସେସନ୍ ଚାଲିଛି ଆଣ୍ଡ ୱାର୍ ସିଚୁଏସନ୍ ଯେଉଁ ପ୍ରକାର ଅଛି, ସେଇଥିପାଇଁ ଏକ୍ସପୋର୍ଟ ବଢ଼ୁନି। ବଟ୍ ସେଇଥିପାଇଁ ଆମେ ସାଇଲେଣ୍ଟ ରହିଲେ ହେବନି। ଆମେ ଏକ୍ସପୋର୍ଟ ବଢ଼ାଇବା ପାଇଁ ଆମର ସବୁ ପ୍ରକାର ଚେଷ୍ଟା ଆମେ କରିବାର ଅଛି।
ବିଶ୍ୱରେ ଶିଳ୍ପ ଉତ୍ପାଦ ରପ୍ତାନୀରେ ଭାରତ ନବମ ସ୍ଥାନରେ ରହିଥିବା ବେଳେ ସେବା ରପ୍ତାନୀରେ ଷଷ୍ଠ ସ୍ଥାନରେ ରହିଛି। ବିଶ୍ୱରେ ମାନ୍ଦାବସ୍ଥା ଚାଲିଛି ସତ, ଜାପାନ, ଦକ୍ଷିଣ କୋରିଆ ଓ ଚୀନ ତୁଳନାରେ ଭାରତର ରପ୍ତାନୀ ବହୁତ କମ୍। ଯେପର୍ଯ୍ୟନ୍ତ ରପ୍ତାନୀ ବୃଦ୍ଧି ନ ହେବ, ସେ ପର୍ଯ୍ୟନ୍ତ ଭାରତର ବାଣିଜ୍ୟ ନିଅଣ୍ଟ ସମତୁଲ ହେବନି। ଭାରତ ପ୍ରତିରକ୍ଷା ରପ୍ତାନୀ ଉଲ୍ଲେଖନୀୟ ରହିଛି, କିନ୍ତୁ ନୂଆ ଉଦ୍ଭାବନ ଓ ଗୁଣାତ୍ମକ ଉତ୍ପାଦନରେ ଅନ୍ୟ ଦେଶ ତୁଳନାରେ ଭାରତ ସେତେଟା ପ୍ରତିଯୋଗିତାମୂଳକ ହୋଇପାରିନି। ଏବେ ଦେଶର ଜିଡିପି ତୁଳନାରେ ବାଣିଜ୍ୟ ନିଅଣ୍ଟ 1% ରହିଛି। ଆଗକୁ ବାଣିଜ୍ୟ ନିଅଣ୍ଟ ଯଦି ଆହୁରି ବଢ଼ିବ, ତାହେଲେ ଜିଡିପିର 1.4 ପ୍ରତିଶତକୁ ବାଣିଜ୍ୟ ନିଅଣ୍ଟ ଛୁଇଁବ ବୋଲି ଅର୍ଥନୀତି ସମୀକ୍ଷକ ମତ ରଖିଛନ୍ତି।
ଆମେ ଦେଖିବାକୁ ପଡ଼ିବ ଯେ ଛୋଟ ଛୋଟ କଣ୍ଟ୍ରି କେମିତି ଏତେ ଏକ୍ସପୋର୍ଟ କରିପାରୁଛନ୍ତି ଏବଂ ୟା ସହିତ ଯେଉଁ ରୁପି ଭ୍ୟାଲୁ କମ୍ପାରେଟିଭଲି ଆମର ଡଲାର ତୁଳନାରେ କମି କମି ଚାଲିଛି, ତେଣୁ ସେଇଥିରେ ଇମ୍ପୋର୍ଟ, ଆମର ଯେଉଁ ଇମ୍ପୋର୍ଟ ଫିଗର ମଧ୍ୟ ସେ ବି କମ୍ପାରେଟିଭଲି ବଢ଼ି ବଢ଼ି ଚାଲିଛି। ଯେଉଁଠି ରାଜ୍ୟ ରାଜ୍ୟ ଭିତରେ କମ୍ପିଟିସନ୍ ରହିବା କଥା, ଯେଉଁଭଳି ରହିବା କଥା ରହିପାରୁନି। ବିଶେଷ କରି କିଛି ରାଜ୍ୟରେ ଏକ୍ସପୋର୍ଟ ଆକ୍ଟିଭିଟିସଟା କନସେନ୍ଟ୍ରେଟ୍ ରହିଛି। ଯେମିତି ଦେଖିବେ ଗୁଜୁରାଟ, ମହାରାଷ୍ଟ୍ର ହେଲା, ଏଥିରେ ଯେଉଁ ପରିମାଣ ଏକ୍ସପୋର୍ଟ, ଆମର ଓଡ଼ିଶାରେ ଯଦି ଦେଖିବେ ମିନେରାଲ ଏକ୍ସପୋର୍ଟଟା ଅଧିକ ପରିମାଣରେ ଅଛି। ଆମକୁ ଟେକ୍ନୋଲୋଜି ସେକ୍ଟରରେ ବହୁତ ଆଗକୁ ବଢ଼ିବାର ଅଛି। HR ମାସ୍ ଯେଉଁ ଆମର ଆକ୍ଚୁଆଲ ଷ୍ଟୁଡେଣ୍ଟସ୍ ରହିଲେ, ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ କାମ କରିବାକୁ ପଡ଼ିବ, ଗୋଟେ ଏନେବଲିଂ ଏନଭାରନମେଣ୍ଟ ଆଣିବାକୁ ପଡ଼ିବ।
ବାଣିଜ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁଯାୟୀ ନଭେମ୍ବରରେ ବୈଦ୍ୟୁତିକ ସାମଗ୍ରୀ ଆମଦାନୀ 17.4%, ପେଟ୍ରୋଲିୟମ ଉତ୍ପାଦ 7.9%, ବୈଦ୍ୟୁତିକ ମେସିନାରୀ 12.8%, କେମିକାଲ୍ସ 6.5% ଏବଂ ଖାଇବା ତେଲ 87.8% ଭାରତ ବିଦେଶରୁ ଆମଦାନୀ କରିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।